ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ କ୍ଷେତ୍ରକୁ ମିସାଇଲ୍, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ଦ୍ୱାରା ଆକ୍ରମଣ ବିପଦରୁ ସୁରକ୍ଷା ଦେବା ପାଇଁ ଭାରତର ସ୍ୱଦେଶୀ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ଲଗାଯିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଏହି ପ୍ରୋଜେକ୍ଟ ଉପରେ ଜୋରଦାର କାମ ଚାଲିଛି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ, ନୂଆ Integrated Air Defence Weapon System ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ପ୍ରସ୍ତୁତ ହେବ। ଏହି ସିଷ୍ଟମର ବଡ଼ ଭାଗରେ ଡିଆରଡିଓ ଦ୍ୱାରା ବିକଶିତ QRSAA missile ଏବଂ VSHORADS ରହିବ। ଏଥିସହିତ ବହୁ ପ୍ରକାରର ସେନ୍ସର, ରାଡାର, ଏକ ଆଧୁନିକ କଣ୍ଟ୍ରୋଲ ସିଷ୍ଟମ ଯୋଡ଼ାଯିବ। ଏହାଦ୍ୱାରା ବିପଦ ଉପରେ ତୁରନ୍ତ ନଜର ରଖାଯାଇପାରିବ। ପୁରା ସିଷ୍ଟମକୁ ଭାରତୀୟ ବାୟୁସେନା ପରିଚାଳିତ କରିବ। ଗତ ଅଗଷ୍ଟ 23ରେ IADWSର ସଫଳ ପରୀକ୍ଷଣ କରାଯାଇଛି। ଏହା ଏକ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ। ଏହା ଶତ୍ରୁ ପକ୍ଷର ଆକାଶ ମାର୍ଗରେ ହେଉଥିବା ଆକ୍ରମଣକୁ ରୋକିବ। ଏହାକୁ ସୁଦର୍ଶନ ଚକ୍ର ମିଶନର ଏକ ଅଂଶ ବିବେଚନା କରାଯାଉଛି। ଏହା ଏକାଥରକେ ଛଡ଼ାଯାଉଥିବା ଡ୍ରୋନ୍ ଆକ୍ରମଣକୁ ରୋକିବା ଲାଗି ରକ୍ଷା କବଚ ଭଳି କାମ କରିବ। ପରୀକ୍ଷଣ ବେଳେ ଏହି ସିଷ୍ଟମ ଦୁଇ high speed fix wing unmanned drone, multicopter drone ସମେତ ତିନି ଅଲଗା ଅଲଗା ଟାର୍ଗେଟକୁ ଆକ୍ରମଣ କରିଥିଲା ଏବଂ ଏକା ସାଙ୍ଗରେ ସମସ୍ତ ଟାର୍ଗେଟକୁ ନଷ୍ଟ କରିପାରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।